ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା କବି କାହ୍ନୁଚରଣ ପୃଷ୍ଟିଙ୍କର କବିତା ଜନ୍ମଭୂମି ମୋ ରାଜ୍ୟ। ତେବେ ତା ପୂର୍ବରୁ ଚାଲ କବିଙ୍କ ବିଷୟରେ ଜାଣିନେବା। କବି କାହ୍ନୁଚରଣ ପୃଷ୍ଟି ଢେଙ୍କାନାଳ ଜିଲ୍ଲାର ଭକ୍ତକବି ଦୀନକୃଷ୍ଣ ଦାସଙ୍କର ସାଧନାପୀଠ ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଗ୍ରାମରେ 1925 ମସିହା ସେପ୍ଟେମ୍ବର 25 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ରଘୁନାଥ ପୃଷ୍ଟି ଆଉ ମା ଥିଲେ ରାଧା ଦେବୀ। ପିତାଙ୍କର ଆଳସ୍ୟ ତାଙ୍କ ଛାତ୍ର ଜୀବନରେ ଘୋର ଅଭାବ ଅନଟନ ଆଣିଦେଇଥିଲା। ଜଣେ ମେଧାବୀ ଛାତ୍ର ଭାବରେ ଛାତ୍ରବୃତ୍ତି ଲାଭ କରି ନିଜର ଶିକ୍ଷକମାନଙ୍କର ଶ୍ରଦ୍ଧାଭାଜନ ହୋଇ ସେମାନଙ୍କ ସାହାଯ୍ୟ ଆଉ ସହଯୋଗରେ ସେ ଭର୍ଣ୍ଣାକୁଲରର ଶିକ୍ଷା ସମାପ୍ତି କରିଥିଲେ। ଉଚ୍ଚ ବିଦ୍ୟାଳୟରେ ମାତ୍ର ଦଶମ ଶ୍ରେଣୀ ଅଧ୍ୟୟନ କରୁଥିଲା ବେଳେ ତାଙ୍କର ଶିକ୍ଷକ ତାଙ୍କୁ ଡାକି ପ୍ରାଥମିକ ଶିକ୍ଷାରେ ଜଣେ ଶିକ୍ଷକ ଭାବରେ ନିଯୁକ୍ତି କରାଇ ଦେଇଥିଲେ। ତାପରେ ସେ ସଂସ୍କୃତ ସାହିତ୍ୟ, ବଙ୍ଗଳା ସାହିତ୍ୟ, ଇଂରାଜୀ ଭାଷାର ସାହିତ୍ୟ, ଓଡ଼ିଆ ଭାଗବତ, ଅଷ୍ଟାଦଶ ପୁରାଣ, ଗୀତା ପୁସ୍ତକ ଏସବୁ ଅଧ୍ୟୟନ କରିଥିଲେ। ଜାତିରେ ପୁଟୁଳି ବଣିଆ ହୋଇଥିବାରୁ କବିରାଜି ବିଦ୍ୟାରେ ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ଜଣେ କର୍ମନିଷ୍ଠ, ସରଳ, ନିଷ୍କପଟ ଆଉ ଛାତ୍ରବତ୍ସଳ ଶିକ୍ଷକ ଭାବରେ ତାଙ୍କର ବେଶ ଖ୍ୟାତି ଥିଲା। ତାଙ୍କ ରଚିତ ଗୀତା ଭାବାନୁବାଦ, ନଳ ଦମୟନ୍ତୀ କାବ୍ୟ, ଦିଲ୍ଲୀପ, ଗୋଚାରଣ, ସତୀଭସ୍ମ, କାରାଗାର ଏସବୁ କାବ୍ୟ ସହିତ କବିତା ତରଙ୍ଗିନୀ, କୁସୁମାବଳୀ ତାଙ୍କର ବୁଦ୍ଧିଦୀପ୍ତ କବିତାର ପରିଚୟ ପ୍ରଦାନ କରେ। ତେବେ ଆଜିର ପାଠଟି ତାଙ୍କର ତରଙ୍ଗିନୀ କବିତା ଗ୍ରନ୍ଥରୁ ନିଆଯାଇଛି। ତେବେ ପ୍ରଥମରେ କବି କ'ଣ ଲେଖୁଛନ୍ତି? ଯେ ଦେଶ ମାଟିରେ ଜନମ ଲଭିଲି, ପିଇଛି ଯେ ଦେଶ ଜଳ, ଯେ ଦେଶ ବାଆରେ ବଢ଼ିଲା ଶରୀର, ହୃଦେ ଦିଏ ନୂଆ। ଅର୍ଥାତ୍ କବି କହୁଛନ୍ତି, ଯେଉଁ ଦେଶରେ ମୁଁ ଜନ୍ମ ହେଲି, ଯେଉଁ ଦେଶର ପାଣି ପବନରେ ଖେଳି ବଡ଼ ହେଲି, ଆଉ ସେଇ ଦେଶର ପାଣି ପବନ ମୋ ଦେହରେ କ'ଣ କରିଛି? ନୂଆ ବଳ ଦେଇଛି, ମୋ ହୃଦୟରେ ନୂଆ ବଳ ଆଣିଦେଇଛି, ନୂଆ ଶକ୍ତି ଆଣିଦେଇଛି। ଆଉ ଏଇ ଦେଶର ମାଟି, ପାଣି, ପବନ ମୋତେ ଗୋଟିଏ ନୂଆ ଜୀବନ ଦେଇଛି, ମୋ ହୃଦୟକୁ ନୂଆ କରି ଗଢ଼ି ଦେଇଛି, ମୋତେ ସୁନ୍ଦର କରି ଗଢ଼ି ତୋଳିଛି। ତାପରେ ଲେଖୁଛନ୍ତି, ସେ ଉତ୍କଳ ଭୂଇଁ ଜନନୀ ମୋହର, ଜନନୀ ଠାରୁ ମୋ ବଡ଼, ମୋ ପାଇଁ ସାଇତି ରଖିଛି ସେ କେତେ ଧନରତ୍ନ କୁଢ଼ କୁଢ଼। କବି ଏଠି କହୁଛନ୍ତି, ଏଇ ଉତ୍କଳ ଭୂଇଁ ମୋର ଜନନୀ ପରି, ମୋର ମା ପରି, ଆଉ ମୋ ମା ଠାରୁ ସେ ବଡ଼। ସେ କ'ଣ କରିଛି? ତା ଦେହରେ ମୋ ପାଇଁ ଅନେକ ପ୍ରକାରର ଧନରତ୍ନ କୁଢ଼ କୁଢ଼, ମାନେ ବହୁତ ପରିମାଣରେ ସେ ମୋ ପାଇଁ ଧନରତ୍ନ ସଜାଡ଼ି ରଖିଛି ତାରି ଭୂଇଁ ତଳେ। ଆଉ ଏଇ ଉତ୍କଳ ଭୂଇଁ ମୋ ପାଇଁ ମା ଠାରୁ ଅଧିକ ବଡ଼ ହେଇପାରି। ତାପରେ ଲେଖୁଛନ୍ତି, ଜନନୀ ମୋହର ଜନମ ଭୂଇଁରୁ ଖାଦ୍ୟ ଭଣ୍ଡାର ବାଛିଣ, ଯାହାର ଯେତେବେଳେ ହୁଏ ଦରକାର ନିଏ କାନି ପଣତେଣ। ତୁମେମାନେ ଜାଣିଛ ପିଲାମାନେ, ଆମର ଉତ୍କଳ ହେଲା କୃଷି ପ୍ରଧାନ ଦେଶ। ସେଥିପାଇଁ କବି ଲେଖୁଛନ୍ତି, ମୋ ଜନ୍ମଭୂମି ହେଲା ଖାଦ୍ୟ ଭଣ୍ଡାର ଭରି ରହିଛି, ଯାହାର ଯେତେବେଳେ ଦରକାର ହୁଏ ସେ କ'ଣ କରେ? କାନି ପାତିକି ମୋର ଜନ୍ମ ମାଟିରୁ ସବୁ ଫସଲ ପାଇପାରେ। କେତେ ନାନା ରକମର ଫଳ, ଫୁଲ ଆଉ ଶସ୍ୟରେ ଭରି ରହିଛି ମୋ ଜନ୍ମଭୂମି। ଯାହାକୁ ଯେତେବେଳେ ଦରକାର ହୁଏ ସେ ତାକୁ ଅତି ଆଦରରେ ଯୋଗାଇ ଦିଏ। ତାପରେ ଦେଖ, ଅତି ଆଦରରେ ସମର୍ପେ ସଭିଙ୍କୁ ନଥାଏ ତା ବଡ଼ ସାନ, ଯେଝା ମନବାଞ୍ଛା କରଇ ପୂରଣ ସମାନେ କରି ବଣ୍ଟନ। କବି କହୁଛନ୍ତି, ମୋର ଉତ୍କଳ ଭୂଇଁ, ତା ପାଖରେ ବଡ଼ ସାନ କିଛି ବାଛ ବିଚାର ନାହିଁ। ସେ ସମସ୍ତଙ୍କୁ ସମସ୍ତଙ୍କ ଇଚ୍ଛା ଅନୁସାରେ ସେମାନେ ଯାହା ଚାହାନ୍ତି ତାଙ୍କୁ ସେ ଯାଚି ପ୍ରଦାନ କରେ। କିଛି ବଡ଼ ସାନ ବାଛ ବିଚାର କରେନି। ସମସ୍ତଙ୍କୁ ମନ ଖୁସିରେ, ଅନ୍ତର ସହ ପ୍ରେମରେ ସେ ବାଣ୍ଟି ଖାଦ୍ୟ ଯୋଗାଇ ଦିଏ। ଲେଖୁଛନ୍ତି, ମୋ ଦେଶ ଠାକୁର ଜଗତର ନାଥ, ଜଗତ ଜନ ପାଳଇ, ବଡ଼ ସାନ ଭେଦ ନଥାଏ ତାଙ୍କର, ପ୍ରସାଦ ଚିହ୍ନଟ। ଅର୍ଥାତ୍ ମୋ ଦେଶର ବଡ଼ ଠାକୁର ଜଗନ୍ନାଥ ଏଇ ଜଗତକୁ ପାଳନ କରୁଛନ୍ତି, ଜଗତଜନର ଉଦ୍ଧାରକର୍ତ୍ତା ସେ। ତାଙ୍କ ପାଖରେ ବି କିଛି ବଡ଼ ସାନ ଭେଦ ନାହିଁ। ଆଉ ସେ କ'ଣ କରୁଛନ୍ତି? ସେ ଧନୀ ଗରିବ ସମସ୍ତଙ୍କୁ ନିଜର ପ୍ରସାଦ ବଣ୍ଟନ କରି ସମସ୍ତଙ୍କ ପାଖରେ ଯେ ସେ ସମାନ ତାହା ସେ ପ୍ରମାଣ କରୁଛନ୍ତି। ସମସ୍ତଙ୍କର ଜଗତକର୍ତ୍ତା ବୋଲି ସେ ପ୍ରମାଣ କରୁଛନ୍ତି। କବି ଲେଖୁଛନ୍ତି, ମୋ ଦେଶ ତଟିନୀ ମହାନଦୀ ନାମେ ମିଶିଛି ମହୋଦଧିରେ, ସ୍ନାନ ପାନାହାର କରିଲେ ପବିତ୍ର ହୁଅନ୍ତି ନଦୀ ସାଗରେ। ଅର୍ଥାତ୍ ମୋ ଦେଶର ମହାନଦୀ ହେଲା, ତଟିନୀ ହେଲା ନଦୀ, ସେ କେଉଁଠି ଯାଇ ମିଶିଛି? ସମୁଦ୍ରରେ ମିଶିଛି। ଆଉ ତାରି ଜଳକୁ ପାନ କଲେ, ତାକୁ ସମସ୍ତେ ପବିତ୍ର ବୋଲି ସେଠି ଗାଧୁଆ ପାଧୁଆ କରୁଛନ୍ତି, ଆଉ ତାକୁ ପାନ କରି ସେ ଜଳ ମଧ୍ୟ ପାନୀୟ ଜଳ ଭାବରେ ବ୍ୟବହୃତ ହେଉଛି, ଆଉ ସମସ୍ତଙ୍କୁ ଜୀବନରେ ସେ ଜୀବନ ପ୍ରବାହ କରୁଛି। ଏଇ ଜଳ, ମହାନଦୀର ଜଳ ଆମକୁ ଜୀବନ ପ୍ରଦାନ କରୁଛି ବୋଲି କବି ଏହା ବର୍ଣ୍ଣନା କରିଛନ୍ତି। ମହାନଦୀ ପରି ଆଉ କେଉଁ କେଉଁ ନଦୀ ବହୁଛି ଦେଖ। ବ୍ରାହ୍ମୀ ବୈତରଣୀ ସୁରମ୍ୟ ତଟିନୀ କୁଳୁ କୁଳୁ ସ୍ୱନେ ବହି, ଶସ୍ୟ ଶ୍ୟାମଳିକା ଉର୍ବର ମୃତ୍ତିକା ଗଢ଼ନ୍ତି ଯା ଦେହେ ବହି। କବି କହୁଛନ୍ତି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନଦୀଗୁଡ଼ିକ କୁଳୁକୁଳୁ ସ୍ୱର କରିକି ବହି ଯାଉଛନ୍ତି, ଆଉ ସେଗୁଡ଼ିକ କ'ଣ କରୁଛନ୍ତି? ଉତ୍କଳବାସୀଙ୍କ ପାଇଁ ଶସ୍ୟ ଶ୍ୟାମଳାରେ ଭରି ଦେଉଛନ୍ତି ଆମର ଉତ୍କଳ ମାଟିକୁ। କାହିଁକି ନା ସେଇ ନଦୀର ଜଳଗୁଡ଼ିକ ଉର୍ବର ଭୂମି ପ୍ରଦାନ କରୁଛି, ଯାହାଦ୍ୱାରା କୃଷକ ଭାଇମାନେ ଚାଷ କରିକି ସୁନ୍ଦର ଫସଲ ଶସ୍ୟ ଉତ୍ପାଦନ କରୁଛନ୍ତି, ଆଉ ଉତ୍କଳବାସୀ ସେଗୁଡ଼ିକ ଲାଭ କରି ସେମାନଙ୍କ ପାଖେ କୃତଜ୍ଞ ହେଉଛନ୍ତି, ଆଉ ସମସ୍ତଙ୍କର ଧନ ଜୀବନ ସୁରୁଖୁରୁରେ ଚାଲିପାରୁଛି। ତେବେ ପିଲାମାନେ, ଆଜି ଆମେ ଏହି 7 ପଦ ଯାଏଁ ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ଆମେ କବିତାଟିକୁ ଶେଷ କରିବା। କବିତାଟିକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବ। ଆଗାମୀ କ୍ଲାସ୍ରେ ଆମେ ଆଗକୁ ଯିବା। ବାଏ।